ନମସ୍କାର, ଜୟ ଜଗନ୍ନାଥ। Welcome to my channel Debansh Odia ଟେକ୍ରେ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଓଡ଼ିଆରେ ଆପଣମାନେ କେମିତି ମୋବାଇଲରେ ଇଜିଲି ଟାଇପ୍ କରିପାରିବେ। ଯେମିତି ଆପଣ ଇଂଲିଶରେ ଟାଇପ୍ କରୁଛନ୍ତି, ସେମିତି ଆପଣ ଏ ଓଡ଼ିଆରେ ମଧ୍ୟ ଜଲ୍ଦି ଜଲ୍ଦି ଟାଇପ୍ କରିପାରିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା ଅପସନ୍ ଶିଖେଇବି। ଗୋଟେ ହେଉଛି ଆପଣଙ୍କ ମୋବାଇଲରେ ଅଲରେଡ଼ି ସେଟିଂରେ ଅଛି, ତ ସେଟିଂ କ'ଣ କ'ଣ କଲା ପରେ ହିଁ ଆପଣ ଟାଇପ୍ କରିପାରିବେ, ସେଇଟା ମୁଁ ଶିଖେଇବି। ଆଉ ଗୋଟେ ଅପସନ୍ ହେଉଛି ଯେଉଁଟା କି ଆମର ଗୋଟେ ଆପ୍ସ ଅଛି। ବହୁତ ସାରା ଆପ୍ସ ମିଳିବ ଆପଣଙ୍କୁ ଆମର ପ୍ଲେ ଷ୍ଟୋରରେ, ବଟ୍ ଯେଉଁଟା ଇଜି, ଯେଉଁଟା ମୁଁ ନିଜେ ପର୍ସନାଲି ୟୁଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ଦୁଇଟା ପ୍ରଥମେ ଆମେ ଯିବା ମୋବାଇଲ ସେଟିଂକୁ। ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଯିବା ତଳକୁ, ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆସିବ ଆଡ଼ିସନାଲ୍ ସେଟିଂ। ଏଇଠି ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କରିବା। ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲାଙ୍ଗୁଏଜ୍ ସେକେଣ୍ଡରେ ଅଛି, language and input. Language and ଇନପୁଟ୍ରେ click କରିବା। ଲାଙ୍ଗୁଏଜ୍ ଇନପୁଟ୍ରେ କ୍ଲିକ୍ କଲେ ଏମିତି କିଛି ଅପସନ୍ସ ଆସିବ। ଆସିଲା ପରେ ଆପଣ ଦେଖନ୍ତୁ, ଏଠି ମ୍ୟାନେଜ୍ କିବୋର୍ଡ଼, ମ୍ୟାନେଜ୍ କିବୋର୍ଡ଼ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି କ'ଣ ଅପସନ୍ ଅଛି। ଦେଖନ୍ତୁ, ମ୍ୟାନେଜ୍ କିବୋର୍ଡ଼ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ତ ଆପଣ ଏଇଠି ନର୍ମାଲି ଏ ଫାଷ୍ଟ ଅପସନ୍ରେ ସେଟିଂରେ ଏ ଯେଉଁ ଦେଇଛି ଜି ବୋର୍ଡ଼ରେ ସେଟିଂ ଲେଖା ହେଇଛି, ସେଟିଂରେ କ୍ଲିକ୍ କରିବେ। ଦେଖନ୍ତୁ, ସେଟିଂରେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ଫାଷ୍ଟରେ ଅଛି। ଲାଙ୍ଗୁଏଜ୍ ଅଲରେଡ଼ି ସେଟ୍ ହେଇକି ଅଛି ଆମର, ଇଂଲିଶ ଇଣ୍ଡିଆ କରିକି ସେଟ୍ ହେଇକି ଅଛି। ଆପଣ ଓଡ଼ିଆକୁ ଚେଞ୍ଜ କରିବା ପାଇଁ ସେଠି ଏଇଠି କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ଆସିବ। ଏମିତି କିଛି ଅପସନ୍ ଆସିଲା ପରେ ଆପଣ ଏଇ ଆଡ଼୍ କିବୋର୍ଡ଼ରେ କ୍ଲିକ୍ କରିବେ। ଆଡ଼୍ କିବୋର୍ଡ଼ରେ କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ସ ଆସିବ। କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣ ଏଠି ଅଛି ଫୋନ୍ରେ ଅଲରେଡ଼ି, ସେଇଟା ସବୁ ଦେଖେଇବ। ଦେଖନ୍ତୁ, ବଟ୍ ଆମକୁ ଦରକାର ଓଡ଼ିଆ, ତ ଆମେ ଓଡ଼ିଆ ଚୁଜ୍ କରିବା। ତ ଓଡ଼ିଆ ହେଇଥିଲେ ଏଠି ଲେଖିବା ଆମେ ଓଡ଼ିଆ। ଦେଖନ୍ତୁ, ଏଠି ଓଡ଼ିଆ ଅଲରେଡ଼ି ଆସିଯାଇଛି। ତ ଓଡ଼ିଆ କରିକି ବି ଟାଇପ୍ କରିପାରିବେ, ଅଦରୱାଇଜ୍ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖାଯିବ ଓଡ଼ିଆ। ଓଡ଼ିଆ ଇଣ୍ଡିଆରେ ଆମେ କ୍ଲିକ୍ କରିବା। ଓଡ଼ିଆ ଇଣ୍ଡିଆରେ କ୍ଲିକ୍ କଲା ପରେ ଏଇ ବହୁତ ସାରା ଅପସନ୍ସ ଆସିବ। ଏ ଦେଖନ୍ତୁ, ଆପଣ କେଉଁ ଫର୍ମାଟ୍ରେ କିବୋର୍ଡ଼ ଚାହୁଁଛନ୍ତି, ସେଠି ତିନିଟା ଅପସନ୍ସ ଅଛି। ଦେଖନ୍ତୁ, ଏଠି ଅଛି ABC, ମାନେ ଇଂଲିଶରେ ଟାଇପ୍ କଲେ ଆପଣଙ୍କୁ ଓଡ଼ିଆ ଅଟୋମେଟିକ୍ ଶୋ କରିବ, ଇଂଲିଶ ବି ଶୋ କରିବ। ସେକେଣ୍ଡ ଅଛି ଓନ୍ଲି ଓଡ଼ିଆ, ଓଡ଼ିଆ ଶୋ କରିବ। ଆଉ ଗୋଟେ ଥାର୍ଡ଼ ଅଛି ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ। ତ ହ୍ୟାଣ୍ଡ ରାଇଟିଂରେ ଆପଣ ଲେଖିଲା ପରେ ଯେମିତି ଲେଖିବେ ଆପଣ, ସେଇ ଟାଇପ୍ର ସେ ହେଇଯିବ। ତ ନର୍ମାଲି ଆମେ ଫାଷ୍ଟ ଅପସନ୍ ହିଁ କ୍ଲିକ୍ କରିବା। ଫାଷ୍ଟ ଅପସନ୍ ହିଁ ସବୁଠୁ ବେଷ୍ଟ ମୋ ତରଫରୁ। ତ ଫାଷ୍ଟ ଅପସନ୍ ହିଁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆଡ଼୍ ହେଇଯାଇଛି ଆମର ଲାଙ୍ଗୁଏଜ୍। ବର୍ତ୍ତମାନ ଯିବା ଆମେ କିଛି ଟାଇପ୍ କରିବା। ଦେଖନ୍ତୁ, ହେଉଛି କି ନାହିଁ ଚେକ୍ କରିବା। ନର୍ମାଲି ଆମେ ହ୍ୱାଟ୍ସଆପ୍କୁ ଯିବା, ଏଟା ହ୍ୱାଟ୍ସଆପ୍ରେ ଟାଇପ୍ କରିବା। ହ୍ୱାଟ୍ସଆପ୍ ଓପନ୍ କରିବା। ଦେଖନ୍ତୁ, ଟାଇପ୍ କରିବା, ଆମେ କିଛି ଟାଇପ୍ କରିବା, ହାଏ ଲେଖିବା, କ'ଣ କରୁଛ। ଦେଖନ୍ତୁ, ବର୍ତ୍ତମାନ ଆସୁନି କିଛି। ଆମକୁ ଏଠି ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ନର୍ମାଲି କ'ଣ ସେଟିଂ କରିବା? ଏଇଠି ଦେଖନ୍ତୁ, ଏଇଠି ପୃଥିବୀର ଚିତ୍ର ଅଛି। ତେଣୁ ଏଇଠି ଆମେ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିବା, ଦେଖନ୍ତୁ କ'ଣ ଆସୁଛି। ଗୋଟେ ଥର କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ ସାଇଡ଼୍ରେ ଏଠି 1 2 3 ଲେଖୁଛି। ଆପଣ ଏଠି ଟାଇପ୍ କଲା ପରେ ଦେଖନ୍ତୁ, ଓଡ଼ିଆ ଆସୁନି। ତେଣୁ ଆମେ ଜଷ୍ଟ ଗୋଟେ ନର୍ମାଲ୍ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ କ୍ଲିକ୍, ତଳେ ଗୋଟେ ଯେଉଁ ପୃଥିବୀର ଚିତ୍ର ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଥରେ କ୍ଲିକ୍ କଲା ପରେ ଦେଖନ୍ତୁ ହେଇଯିବ। ବର୍ତ୍ତମାନ ଆଉ ଥରେ କ୍ଲିକ୍ କଲେ ଦେଖନ୍ତୁ। ବଟ୍ ୟା ପରେ ଯଦି ଆପଣଙ୍କର ଦରକାର ଇଂଲିଶରେ, ଯଦି ଆପଣ ଓଡ଼ିଆ କେବଳ ଇଂଲିଶ ଦରକାର ଆପଣଙ୍କର, ଓଡ଼ିଆ ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ, ତ ସେଇ ଯେଉଁ ପୃଥିବୀ ଗୋଲ ଅଛି, ସେଇଠି ଆପଣ ଆଉ ଥରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଇଂଲିଶକୁ କନଭର୍ଟ ହେଇଯିବ। ବର୍ତ୍ତମାନ ମୁଁ ଆଉ ଗୋଟେ ଇଜି, ସବୁଠୁ ଇଜି ଯେଉଁ ମେଥଡ଼ ଅଛି, ଯେଉଁଟା ଆମର ଆପ୍ସ ଥ୍ରୁରେ କରିବା, ସେଇଟା ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଦେଖିବା କେଉଁ ଆପ୍ସ ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଇଜିଲି, ଆପଣ ୟାଠୁ ବି ଇଜିଲି ଆପଣ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଆପ୍ସ ସେଇଟା। ତ ନର୍ମାଲି ଆମେ ଯିବା ସେଟିଂ ଉପରକୁ। ସେଟିଂକି ଯାଇ ସେଇଟା ଆମେ ଅଫ୍ କରିଦେବା, ଯେଉଁଟା ଆମେ ଏବେ ଇନଷ୍ଟଲ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜ୍, ସେଇଟା ଆମେ ତାକୁ ସେଟିଂ ଚେଞ୍ଜ କରିଦେବା। ଦେଖନ୍ତୁ, ଆଡ଼ିସନାଲ୍ ସେଟିଂ ଯିବା, ଲାଙ୍ଗୁଏଜ୍ ଇନପୁଟ୍। ଏକ ଲାଙ୍ଗୁଏଜ୍ ଇନପୁଟ୍ ଗଲା ପରେ ଦେଖ ମ୍ୟାନେଜ୍ କିବୋର୍ଡ଼। ମ୍ୟାନେଜ୍ କିବୋର୍ଡ଼ କଲା ପରେ ଦେଖନ୍ତୁ, ଏଠି ଜି ବୋର୍ଡ଼ର ସେଟିଂକି ଯିବା। ସେଟିଂକି ଗଲା ପରେ ଦେଖନ୍ତୁ, ଏ ଅପସନ୍ସ ଲାଙ୍ଗୁଏଜ୍ ଅଛି, ସେଟିଂରେ ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ରେ କ୍ଲିକ୍ କରିବା। ଲାଙ୍ଗୁଏଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଆ ଆମେ ଅଲରେଡ଼ି ଆଡ଼୍ କରିଥିଲେ, ତ ଆମେ ଆକୁ ଡିଲିଟ୍ ବର୍ତ୍ତମାନ କରିଦେବା। କାରଣ ଯେହେତୁ ଆମେ ଆଉ ଗୋଟେ ନୂଆ ଆପ୍ସ ଡାଉନଲୋଡ଼୍ କରିବା, ଇଜି ଆପ୍ସ ସେଟାକୁ ଆମେ ଡାଉନଲୋଡ଼୍ କରିବା, ସେଥିପାଇଁ ଆମେ ଏଟାକୁ ଡିଲିଟ୍ କରିଦେବା। ତେଣୁ ଏଡ଼ିଟ୍ରେ ଆମେ ଏଠି ଏଡ଼ିଟ୍ରେ କ୍ଲିକ୍ କରିବା। ଉପରେ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଆକୁ କ୍ଲିକ୍ କରିକି ଆମେ ନର୍ମାଲି ଡିଲିଟ୍ ଅପସନ୍ରେ ଉପରେ ଡିଲିଟ୍ ଅପସନ୍ରେ ତାକୁ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ। ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ଏଠି ଟାଇପ୍ କରିବେ, ଧ୍ୟାନ ସେ ଦେଖନ୍ତୁ, ଦେଶ ଓଡ଼ିଆ କିବୋର୍ଡ଼, ଦେଶ ଓଡ଼ିଆ କିବୋର୍ଡ଼ ଆପଣ ସର୍ଚ୍ଚ କଲା ପରେ ଏମିତି କିଛି ଅପସନ୍ସ ଆସିବ। ଦେଖନ୍ତୁ, ଏଇଠି ଅ ଲେଖା ହେଇକି ଓଡ଼ିଆ ଲେଖା ହେଇଛି। ତ ଏଇ ଆପ୍ସଟିକୁ ଆପଣ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ହେଲା ପରେ ଆମେ ଓପନ୍ରେ କ୍ଲିକ୍ କରିବା। ଓପନ୍ରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତଳେ ଲେଖା ହେଇଛି, ଏଇଠି ଲେଖା ହେଇଛି ଦେଖନ୍ତୁ, ଏନେବୁଲ୍ ଦେଶ ଓଡ଼ିଆ କିବୋର୍ଡ଼। ଏଠି ଆପଣ କ୍ଲିକ୍ କରିବେ। କିନ୍ତୁ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଦେଶ ଓଡ଼ିଆ କିବୋର୍ଡ଼। ଜଷ୍ଟ ଆପଣ ଏଇଠି ଏନେବୁଲ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖି ଟର୍ନିଂ ଅନ୍ କିବୋର୍ଡ଼ ଟର୍ନିଂ, ଏଇଠି କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରିବେ। ବାସ୍, ଆପଣଙ୍କୁ କିଛି ଆଉ ସେଟିଂ କରିବା ଆବଶ୍ୟକ ନାହିଁ। ଓକେରେ କ୍ଲିକ୍ କରିଦେବେ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ କିଛି ଟାଇପ୍ କରିକି ଦେଖିବା। ବର୍ତ୍ତମାନ ଆମେ ଟାଇପ୍ କରିବା କ'ଣ କରୁଛ। ଦେଖନ୍ତୁ, ବର୍ତ୍ତମାନ ଆସୁନି ତ ତୁମର ସେଟଅପ୍ଟା କମ୍ପ୍ଲିଟ୍ ହେଇନି। ତ ଉପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଅପସନ୍ ଆସିଥିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆପଣ ନୋଟିଫିକେସନ୍ ପଳେଇ ଆସିଛି already, "Desh Odia keyboard is not activated." ତ ଆମେ ପୁଣି ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖିଛି "ଚୁଜ୍ ଦେଶ ଓଡ଼ିଆ କିବୋର୍ଡ଼"। ଅପସନ୍ସ ଦେଇଦେଇଛି, କ'ଣ ଆପଣ କ୍ଲିକ୍ କଲେ ସେଇଟା ଆସିବ। ତ ଏଠି ସେ ତଳେ ଆମେ କ୍ଲିକ୍ କରିବା, ଚଏସ୍ ଡ୍ୟାସ୍ ଓଡ଼ିଆ କିବୋର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ପଳେଇ ଆସୁଛି। ଆପଣ ଓଡ଼ିଆରେ, ଏଠି ଓଡ଼ିଆରେ କ୍ଲିକ୍ କରିଦେବେ। ଉପରେ ଅଛି ଓଡ଼ିଆରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା, କିବୋର୍ଡ଼ is activated ପଳେଇ ଆସିଲା। ଓକେ, ବର୍ତ୍ତମାନ ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବନି। ଜଷ୍ଟ ଯେମିତି ଆମେ ଟାଇପ୍ କରିବା କଥା ନର୍ମାଲି। ଦେଖନ୍ତୁ, ଏଇଠି ପଳେଇ ଆସିଛି। ବର୍ତ୍ତମାନ ଆମେ ଏଠି ଟାଇପ୍ କରିବା, ଇଂଲିଶରେ ଲେଖନ୍ତୁ କ'ଣ। କ'ଣ କଲା ପରେ ଦେଖନ୍ତୁ, ଏଠି ଆସିଛି କ'ଣ କରୁଛ। କରୁଛ କରିକି ଏଇଠି ଆପଣ ନର୍ମାଲି ଆପଣ ଯଦି ଚାହୁଁଛନ୍ତି ଏଟାକୁ ଅଫ୍ କରିବା ପାଇଁ, ଏଇଠି ଦେଖନ୍ତୁ ତଳେ ଦେଇଛି। ପୁଣି ଆଉ ଥରେ ସେ ଉପରେ କ୍ଲିକ୍ କଲା ପରେ ସେଇଟା ଆକ୍ଟିଭେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଲେଖନ୍ତୁ କ'ଣ। ଦେଖନ୍ତୁ, ଏମିତି ଆପଣ ଟାଇପ୍ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ମ୍ୟାଜିକ୍ ଜିନିଷ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। କ'ଣ ଆପଣଙ୍କର କ'ଣ କ'ଣ କରୁଛ। ଏଇଠି ଗୋଟେ ମ୍ୟାଜିକ୍ ଜିନିଷ ଆପଣ ଦେଖନ୍ତୁ। ଏଇଠି ଏରୋ ମାର୍କରେ କ୍ଲିକ୍ କରିବେ। ଏଇଠି ଯେଉଁ ଅଛି, ଏରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ଆସିବ। ଆପଣ ଏଇଠି ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସୁଛି। କ'ଣ କରୁଛ, ଏମିତି ଷ୍ଟାଇଲିଶରେ ଆସିବ। ତ ଆପଣ ଏଇଠି ସେଣ୍ଡ କରିବେ। ଏଇ ଜିନିଷକୁ ପୁଣି ଥରେ କ୍ଲିକ୍ କଲା ପରେ ଦେଖନ୍ତୁ, ପଳେଇ ଆସିବ ଏଇ ଟାଇପ୍ର। ତ ଏମିତି ଆପଣ ମ୍ୟାଜିକ୍ କରିକି ଆପଣ ମେସେଜ୍ କରିପାରିବେ ଆପଣଙ୍କ ସାଙ୍ଗମାନଙ୍କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରଖୁଛି, ଜୟ ହିନ୍ଦ, ଜୟ ଭାରତ।